ତାଡ଼କା ନଥିଲେ ଭଗବାନଙ୍କ ଚକା ବନକୁ ଗଡି ନଥାନ୍ତା। ଦ୍ୱିତୀୟ ନାରୀ କିଏ ନା ମନ୍ଥରା। ଆଜ୍ଞା, ମନ୍ଥରା ନଥିଲେ ଭଗବାନ ତ ରାଜା ହେଇଯାଇଥାନ୍ତେ। ଆଉ ତୃତୀୟ ନାରୀ କିଏ? ଦଣ୍ଡକାରଣ୍ୟକୁ ମଣ୍ଡି ସୂର୍ପଣଖା ଦଣ୍ଡି ଖର ଖର ଦୂଷଣ ତ୍ରିଶିର ଶିର ଖଣ୍ଡି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ତୃତୀୟ ନାରୀ ହଉଛି ସୂର୍ପଣଖା, ହଁ କି ନାହିଁ? ଏ ତିନି ଜଣ ଯାକ ରାମାୟଣର ଚକାକୁ ଜଙ୍ଗଲକୁ ଗଡେଇ ଗଡେଇ ଦେଲେ। ଦୀଖ ମନ୍ଥରା ନଗରୁ ବନାବା, ଆରେ ମଞ୍ଜୁଲ ମଙ୍ଗଲ ବାଜ ବଧାବା। ମନ୍ଥରା ଦେଖିଲା ବାଜା ବାଜିଲାଣି, ଆମ୍ବ ତୋରଣ ଓହଳିଲାଣି, କଳସ ସବୁ ଲାଗିଛି, ଦୀପ ସବୁ ଜଳିଲାଣି। ଆଜ୍ଞା ପଚାରିଲା, କଣ ହେଲା ମୋ? କଣ କାହିଁ ଆମ୍ବ ତୋରଣ ବନ୍ଧା ହେଲା, ବାଜା କାହିଁ ବାଜିଲା? ଆ ତମର କଣ ଗଲା, ଯାହା ହେଲା ହେଲା, ତୋ ଘର ଓଳେଇବା ଲୋକ, ହଁ କି ନାହିଁ? ଶୁଣିଦେଲା ରାମ ତିଲକ ପୁଚ୍ଛ ଶିଲୋଗନ କହ ଉତ୍ସାହୁ। ତାହେଲେ ଏତେ ଉତ୍ସାହ ଲୋକଙ୍କ ଭିତରେ କଣ ପାଇଁ? ରାମ ତିଲକ ଶୁନି ଭାଉର ଦାହୁ। ଶୁଣିଦେଲା ରାମ ତିଲକ, ରାମ ରାଜା ହେବେ, ତାର ହୃଦୟଟା ଜଳିଗଲା। ଆଜ୍ଞା, ତାଡ଼କା କ୍ରୋଧମୟୀ, ମନ୍ଥରା ଲୋଭମୟୀ, ସୂର୍ପଣଖା କାମମୟୀ। ଆମେ ମରିବା ନା ମରିବାନି? କମ କଥା ଶୁଭୁଛି କି ନାହିଁ? କଣ ପଚାରୁଛି, ଭୟଙ୍କର ଖବର। ଆମେ ମରିବା ନା ମରିବାନି? ନାଇଁ ଓ, ତମ ମନ ହଉଛି ଯଦି ମୋର, ମୋ ମନ ଖାଲି ହଉଛି ପ୍ରବଚନ ଦବା। କଣ ବୁଝିଲେ କି ନାହିଁ? ଆରେ ନାହିଁ କଲେ କଣ ଜମ ଛାଡିବ? ନବାଟା ନବ, ମୃତ୍ୟୁ ନିଶ୍ଚୟ ଅନିବାର୍ଯ୍ୟ। କେତେ ଥର ମରିବା? ଦି ଚାରି ଥର ଖଣ୍ଡେ ମରିବା, ଆଉ କଣ? ଆଉ ଥରୁଟିଏ। ଆମେ ସମସ୍ତେ ଥରେ ମରିବା, କିନ୍ତୁ ଜଣଙ୍କର ସବୁବେଳେ ମୃତ୍ୟୁ ହୁଏ। ତା ନାଁ କଣ ଜାଣିଛନ୍ତି? ଈର୍ଷାଳୁ ବ୍ୟକ୍ତି। ଆପଣ ଗୋଟେ ଭଲ କାର କିଣିଲେ ସିଏ ମଲା। କାର କଥା ଛାଡ, ଗୋଟେ ଭଲ ସାର୍ଟ ପିନ୍ଧିଲେ ସିଏ ମଲା। କଣ ବୁଝିଲେ କି ନାହିଁ? ଆପଣଙ୍କ ପୁଅର ଯଦି ଭଲ ପାଠ ହେଲା ତାର ମରଣ ହେଲା। ଯଦି ଆପଣଙ୍କ ଘରେ ଭଲ ତରକାରୀ ହେଲା ସିଏ ସେଦିନ ମଲା। ସବୁ କରିବେ ଆଜ୍ଞା, ଈର୍ଷା କାହାକୁ କରିବେନି। ଆରେ ଭାଇଆ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ, ହଁ କି ନାହିଁ? ମୋ ସୀତାରାମ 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 କହିଏ। ଭଗବାନ ଯାହାକୁ ଯାହା ଦେଇଛନ୍ତି, ସମସ୍ତେ ନିଜ ନିଜ ବୃତ୍ତିରେ, ନିଜ ନିଜ ବେପାର ଭିତରେ, ସଂସାର ଭିତରେ ଅଛନ୍ତି। ଆମେ କାହାକୁ ଦେଇପାରିବେନି କି କାହାଠୁ ନେଇପାରିବେ ନାହିଁ। ପ୍ରଭୁ ସେଥିପାଇଁ ସିନା ସାଇତି ରଖନ୍ତି ଅଜ୍ଞେୟ ଦୃଷ୍ଟ କଞ୍ଚି, ଯା ଭେଦ ନ ପାଏ, ଆହା, ଯା ଭେଦ ନ ପାଏ ବଣା ହୁଅନ୍ତି ଭାବେ, ଦେଖ ଏ ଶିବ ବିରଞ୍ଚି ଭଜୁ କି ନାରା
ରାମ ନାମ ରେ କୁମାର ବୋଲୁ କି ରାମ ନାମ ଭଜି ନ ପାରିଲେ କୁଳକ୍ଷେତ୍ର ମାରେ ବାନ୍ଧି ନେବ କାଳ ଯମ।
ଯା ଭେଦ ନ ପାଇ ଭାବି ଭାବି ବଣା ହୁଅନ୍ତି ଶିବ ବିରଞ୍ଚି। ତ ମନ୍ଥରା ଶୁଣିଦେଲା ରାମ ରାଜା ହେବେ, ତା ହୃଦୟଟା ଜଳିଗଲା। କିରେ ବଡ ଘର ବଡ କଥା, ତୋର କଣ ଜଳିବାର ଥିଲା? ତୁ ତ ଘର ଓଳେଇବା ଲୋକ, କଂସା ମାଜିବା ଲୋକ, ତୋର କଣ ଦରକାର ଥିଲା? ଯୋଉ ତୁଳସୀ ଦାସ ବାଳକାଣ୍ଡର ପ୍ରାରମ୍ଭରେ କହୁଥିଲେ ଯେ ନାରୀର ପରିଚୟ ତିନି ଭାଗରେ ଦିଆଯାଏ। ଇଏ ପ୍ରଥମେ ଅମୁକ ବାବୁଙ୍କ ଝିଅ, ବାହାଘର ଯୋଗ୍ୟା ହେଇଗଲେ, ଅମୁକ ବାହାଘର ସରିଗଲା, ଆଜିକାଲି ଜାଣି ହଉନି କିଏ ବାହା ହେଇଛି କିଏ ବାହା ହେଇନି। ବାହାଘର ସରିଗଲେ ଇଏ ଅମୁକ ବାବୁଙ୍କ ଧର୍ମପତ୍ନୀ, ଆଉ ସନ୍ତାନ ସନ୍ତତିର ମା ହେଇଗଲେ ଇଏ ଅମୁକ ବାବୁଙ୍କ ମା। ଆଉ ମନ୍ଥରା ପରିଚୟ ଦେଲା ବେଳକୁ ଦେଲନି, କଣ କହିଲେ? କହିଲେ ଦୀଖ ମନ୍ଥରା, ସିଧା ସିଧା କହିଲେ। ସୂର୍ପଣଖାର ପରିଚୟ ଦେଲା ବେଳକୁ ସେଇଆ କହିଲେ। ହଁ, ମନ୍ଥରାର ପରିଚୟ କଣ ପ୍ରଶ୍ନ ହେଲା। ତୁଳସୀ କହିଲେ ନାମ ମନ୍ଥରା ମନ୍ଦମତି। ପ୍ରଥମେ ମନରୁ କଥା ଆରମ୍ଭ ହେଇଛି, ମନଟାକୁ ସାବଧାନ କରି କଥା ଶ୍ରବଣ କରିବେ। ଅଯୋଧ୍ୟା କାଣ୍ଡର ପ୍ରାରମ୍ଭରେ ମନ୍ଥରାର ମନ ମନ୍ଦମତି ବିଶିଷ୍ଟ, ତାର ମନ ଦୁଷ୍ଟମତି। ନାମ ମନ୍ଥରା ମନ୍ଦମତି। ଆଜ୍ଞା, ଆପଣଙ୍କର ଭାଗ୍ୟ ଯଦି ଦୁର୍ଭାଗ୍ୟ ପଡିବ, କୁସଙ୍ଗରେ ଆପଣ ପଡିବେ, ଟିକେ ଟିକେ ମଦ ଅଭ୍ୟାସ କରିବେ, ହଁ କି ନାହିଁ?
ଆରେ କଣ ପାଟି କରୁଛ କିରେ ବେଟା? ପ୍ରଶ୍ନ ପଚାରିବି ତୁମକୁ, ଖାଲି କରିଦେବି, ଫେରି ବସ। ନାମ ମନ୍ଥରା ମନ୍ଦମତି, ନାମ ମନ୍ଥରା ମନ୍ଦମତି। କେଡ଼େ ସୁନ୍ଦର ଭାବରେ ଉଦାହରଣ ଦେଇଛନ୍ତି। ମନ୍ଥରାକୁ ପଚରା ହେଲା, ମନ୍ଥରା ତୋ ନାଁ କାହିଁକି ମନ୍ଥରା? ମନ୍ଥରା କଣ କହିଲା? ବେଳେ ବେଳେ ଆମ ନାଁ ସହିତ କାମର ପରିଚୟ ଥାଏ, ହଁ କି ନାଇଁ? ମୋ ବାପା ଦେଇଥିଲେ କୁବେର ଚରଣ, ନନା ନନା ଗୋଦାବରୀ ସେ ଲେଖିଛନ୍ତି। ଆହା, ନନା ଦେଇଥିଲେ କୁବେର ଚରଣ, ଖାଇବାକୁ ନାହିଁ ଭାତ। ନା କୁବେର ଚରଣ ପଟ୍ଟନାୟକ, ଖାଇବାକୁ ଭାତ ନାହିଁ, କଣ କରିବ ଆଉ? କଣ ନାଁଟା ଦେଇଥିଲେ ଆଉ ଜାଣିଥିଲେ କି? ନାମଟି ତାହାର ଭୂପତେଶ୍ୱର, ଘର ପରେ ନାହିଁ ଛାତ। ଆରେ ଗୋଦାବରୀ ସେ ଲେଖିଛନ୍ତି, ମୁଁ ଲେଖିନି, ନିଆଁ ଖୁଣ୍ଟା। ବୁଝିପାରିଲେ କେତେ ସୁନ୍ଦର କଥା ସେମାନଙ୍କର। ପଦ୍ମଲୋଚନ ନାମଟି ତାହାର, ପିଲାଦିନୁ ସିଏ ଅନ୍ଧ। ନା ପଦ୍ମଲୋଚନ ପାଲଟା ସିଂ, ପିଲାଦିନ ଆଖି ଦିଶୁ ନାହିଁ, କଣ କରିବ? ପଦ୍ମଲୋଚନ ନାମଟି ତାହାର, ପିଲାଦିନୁ ସିଏ ଅନ୍ଧ, ନୟନରୁ ବହେ ଲୁହ ଧାର ଧାର, ନାମ ତାର ସଦାନନ୍ଦ। କଣ ବୁଝିଲ କି? ନା ସଦାନନ୍ଦ, 24 ଘଣ୍ଟା କାନ୍ଦ ପକେଇଛି। କଣ କରିବା, ଜୀବନର ନାଁ ସହିତ ବେଳେ ବେଳେ କର୍ମ ବ୍ୟତିକ୍ରମ ଥାଏ, ବେଳେ ବେଳେ ମିଶିଯାଏ। ଏଠି ମନ୍ଥରାକୁ ପଚରା ହେଲା, ତୋ ନାଁ କାହିଁକି ମନ୍ଥରା? ମନ୍ଥରା କହିଲା, ମୋ ଗତି ଟିକେ ମନ୍ଥର, ମୁଁ ଟିକେ ଧୀରେ ଧୀରେ ଚାଲେ। ମୁଁ କହିଲେ ନାଇଁ, ଠକିଲା। ୟାର ଗତି ମନ୍ଥର ନୁହେଁ। ଟ୍ରେନଟା ସ୍ପିଡରେ ଯାଉଥିବ, ଦଳଟା ବାଳୁଙ୍ଗା ଟୋକା ବଇଥିବେ, ଚେନ୍ ଭିଡ଼ିବେ, ଜାଣିବେ ସେଟା ପୁରୁଷ ମନ୍ଥରା। କଣ ବୁଝିପାରିଲ କି ନାଇଁ? ଆପଣ ବାହାରିଛନ୍ତି ଲଥର ଫଥର ହେଇ ଯିବାକୁ ପୁରୀ କଟକ, ନା ଭାଇ କୁଆଡେ ବାହାରିଲ? ନା ଟିକେ କଟକ ଯିବ। ନା କାହିଁ ଯିବ? ପ୍ରବଳ ପାଟିତୁଣ୍ଡ, ଭୁବନେଶ୍ୱର ଲ ଆଣ୍ଡ ଅର୍ଡର 144, ଗାଡି ଫାଡି ସବୁ ବନ୍ଦ। ସନ୍ଧ୍ୟାବେଳକୁ ବୁଝିଲା ବେଳକୁ ସଫା ଗାଡି ଚାଲୁଛି। ତାମାନେ ମନ୍ଥରା ଭଳିଆ ଆପଣ ପଡିଗଲେ। ମନ୍ଥରା କିଏ? ଯିଏ ଅନ୍ୟର ଗତିରେ ମନ୍ଥରତା ଆଣେ। ଆପଣମାନେ ରାମଚରିତ ଶୁଣୁଛନ୍ତି, ଏଠି ଚରିତ୍ରର ବିଶ୍ଳେଷଣ କରାଯାଏ। ଆପଣ ଦେଖିବେ ରାମଚରିତ ମାନସରେ 76 ଚରିତ୍ର ଭିତରୁ ଗୋଟିଏ ବ୍ୟକ୍ତିର ନାଁ ମନ୍ଥରା, ଯାହା ନାଁରେ ରାମ ଅକ୍ଷର ଅଛି, ଆଉ କାହା ନାଁରେ ନାହିଁ। କିନ୍ତୁ ତାର ଦୁର୍ଭାଗ୍ୟ ଓଲଟିକିରି ଅଛି। ଆଗେ ଅଛି ମ, ମଝିରେ ଅଛି ଅନ୍ଥ, ଶେଷକୁ ଅଛି ରା। ଦୁର୍ଭାଗ୍ୟ। ପଚାରିଲା, ପୁଛେ ସିଲୋଗନ, ପୁଛେ ସିଲୋଗନ କାହ ପୁଛାଉ, ରାମ ତିଲକ ସୁନି ଭାଉ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକ ମନ୍ଥର ନଗରୁ ବନାवा,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ମଙ୍ଗଲ ମଞ୍ଜୁଲ ବାଜ ବଧାवा,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ପୁଛେ ସିଲୋଗନ କାହ ଉଠାଉ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ରାମ ତିଲକ ସୁନି ଭାଉର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ମନ୍ଥରା କହିଲା, ମୁଁ ଥାଉ ଥାଉ ରାମ ରାଜା ହବ ଅସମ୍ଭବ। ହଁ, ଦୌଡ଼ିଲା, କହିକି ଖବର ପାଇଲଣି କି ନାହିଁ? ନା କଣ? ନା ରେ ରାମ ରାଜା ହବ। କୁଆଡେ? କହିକି ମହାରାଣୀ ହୃଦୟରୁ ବେକରୁ ସୁବର୍ଣ୍ଣ ହାର ବାହାର କରି ମନ୍ଥରା ବେକରେ ଲମ୍ବେଇ ଦେଲେ। ମନ୍ଥରା କୁଆଡେ ଆଡ଼େଇକିରି ଫୋପାଡ଼ି ଦେଲା। କୈକେୟୀ କହିଲେ, ମନ୍ଥରା, ରାମ ରଜା ହବ ଏଭଳିଆ ଖବର ମତେ ଖୁସିର ଖବର ଦେଲୁ, ମୁଁ ତତେ ସୁବର୍ଣ୍ଣର ହାର ଉପହାର ଦେଲି, ତୁ ଫୋପାଡ଼ି ଦେଲୁ କଣ ପାଇଁ? ମନ୍ଥରା କହିଲା, ତୁ ବୁଝିନୁ ବୋଲି ମତେ ସୁବର୍ଣ୍ଣର ହାର ଉପହାର ଦେଲୁ। କୈକେୟୀଙ୍କ ଆଖିରେ ଲୁହ ଖସି ପଡିଲା। କହିଲେ, ମନ୍ଥରା, ତୁ ଜାଣିଛୁ କି ନାହିଁ ରାମ ମୋର କେତେ ପ୍ରିୟ? ଆରେ ସେଇ ଯୋଉ ଦିନଠୁ ଜାଣିଲାଣି, କୌଣସି ସନ୍ଧ୍ୟାରେ କୌଣସି ରାତ୍ରିରେ ସେ କୌଶଲ୍ୟାର କୋଳରେ ରାତ୍ରି ଯାପନ କରେ ନାହିଁ। ଥରେ କୌଶଲ୍ୟା ଜବରଦସ୍ତ ଭିଡ଼ି ନେଇଗଲା ବୋଲି ରାତି ଅଧିଆ ଉଠି ସାନମା ସାନମା ବୋଲି ଚିତ୍କାର କଲା। କୌଶଲ୍ୟା ଆଣିକି ଜବରଦସ୍ତ ମୋ କୋଳରେ ଶୁଆଇ ଦେଇଗଲେ। ସେଇ ଦିନଠୁ ଆଉ କୈକେୟୀ କୋଳରେ ହିଁ ରାମ ଶୁଏ, କୌଶଲ୍ୟା କୋଳରେ ନୁହେଁ। ଏତେ ପ୍ରିୟ ମୋର ରାମ, ସିଏ ରଜା ହବ। ପିଲାର ଖୁସି ଦେଖିଲେ ବାପା ମାଙ୍କ ହୃଦୟ ଆନନ୍ଦରେ ଲହରୀ ଖେଳିଯାଏ। ମନ୍ଥରା, ତୁ କାହିଁକି ବ୍ୟସ୍ତ? ରାମ ସହିତ ମୋର ସମ୍ପର୍କ କେତେ ନିବିଡ଼। ମନ୍ଥରା କହିଲା, ତୋର ସମ୍ପର୍କ କଣ ନିବିଡ଼? କଣ ସୂର୍ଯ୍ୟ ଆଉ ପଦ୍ମର ସମ୍ପର୍କ ଠାରୁ କଣ ଆହୁରି ନିବିଡ଼? ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେଶ ପଦ୍ମା। ଆହା, ବିନୁ କେଡ଼େ ସୁନ୍ଦର ଭାବରେ କହିଛନ୍ତି, ଭାନୁ କମଳ କୁଲ ପୋଷ ନିହାର ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାନୁ କମଳ କୁଲ ପୋଷ ନିହାର
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ଜଳ ଜରି କରଇ ସୋଇ ସାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ପଦ୍ମ ଅପେକ୍ଷା କରେ ସୂର୍ଯ୍ୟ ପୂର୍ବା ଦିଗରେ ଉଦୟ ହେଲା ମାତ୍ରେ ସେ ପ୍ରସ୍ଫୁଟିତ ହବ, ସେଇ ସୂର୍ଯ୍ୟ ପଦ୍ମର ବନ୍ଧୁ ହୋଇ ରହେ କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ପଦ୍ମ ମୂଳରେ ଜଳ ଥାଏ। ହଁ କି ନାହିଁ? ଯେମିତି ପଦ୍ମ ମୂଳରୁ ଜଳ ଶୁଖିଯିବ, ସୂର୍ଯ୍ୟ କିରଣ ତାକୁ ଜାଳି ପୋଡି ପାଉଁଶ କରିଦବ, ସଇଲା। କୈକେୟୀ କହିଲେ ବୁଝିପାଇଲିନି। ନା ବୁଝିପାଇଲୁନି, ଦଶରଥ ରାଜା ହେଇଛନ୍ତି ବୋଲି ତୁ ରାଣୀ ହେଇଛୁ, ହଁ କି ନାଇଁ ମୋ? ଯେତେବେଳେ ରାମ ରାଜା ହେଇଯିବ, ସୀତା ହେଇଯିବ ରାଣୀ। ହଁ, ଆପଣ ଦେଖିବେ ରାମାୟଣରେ ଦି ଜାଗା ଦି ଥର ସମୁଦ୍ର ମନ୍ଥନ ହେଲା। କଣ କଣ କେବେ କେବେ ଆପଣମାନେ କାଲି ଶୁଣିବେ। ଭଗବାନ ରଘୁନାଥ ପ୍ରେମ ଅମିୟ ମନ୍ଦର ବିରହୁ ଆରେ ଭରତ ପୟୋଧି ଗମ୍ଭୀର। ଭଗବାନ ଭରତଙ୍କ ହୃଦୟ କନ୍ଦରକୁ ମନ୍ଦରାଚଳ ପର୍ବତ ବିରହ ରୂପକ ମନ୍ଦରାଚଳରେ ଯେଉଁଭଳି ଭାବରେ ମନ୍ଥନ କଲେ, ସେଥିରୁ ବାହାରିଲା ପ୍ରେମ ଅମୃତ, ଯାହା ଅଯୋଧ୍ୟାର ଚିତ୍ରକୂଟ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଗଲା। ଆପଣମାନେ 2 ଦିନ କାଳ ପଞ୍ଚମ ଆଉ ଷଷ୍ଠ ଦିନ କଥା ଶ୍ରବଣ କରିବେ। ଆଉ ଆଜି କୈକେୟୀଙ୍କ ହୃଦୟ ରୂପକ ସମୁଦ୍ରକୁ ମନ୍ଥରା ରୂପକ ମନ୍ଦରାଚଳ ଆଜ୍ଞା ମନ୍ଥନ କଲା, ସେଥିରୁ ବାହାରିଲା ପୋଟାସିୟମ ସିଆନାଇଡ, ହଳାହଳ ବିଷ, ତାକୁ ଖାଇଲେ ଦଶରଥ ମହାରାଜ। ମନ୍ଥରା ମନ୍ଦର ହୃଦୟ ସାଗର ମନ୍ଥିଲା କୈକେୟୀ ରାଣୀର। ମନ୍ଥରା ମନ୍ଦର ହୃଦୟ ସାଗର ମନ୍ଥିଲା କୈକେୟୀ ରାଣୀ।
ରାଣୀର।
ମନ୍ଦ ବୁଦ୍ଧି ଛନ୍ଦ ନହେଉ ଆନନ୍ଦ, ରାମ ହେବେ ଧରା ଈଶ୍ୱର। କୌଶଲ୍ୟା ଶ୍ରୀରାମ ମାତା ବୋଲାଇବ, କୌଶଲ୍ୟା ଶ୍ରୀରାମ ମାତା।
ରାମ ମାତା ବୋଲାଇବ।
ଆହା, ତୁ ବୁଝିନୁ? ଲକ୍ଷ୍ମଣକୁ ମନ୍ତ୍ରୀ କରିବ, ଭରତକୁ ବନ୍ଦିଶାଳା ଭିତରେ ଭର୍ତ୍ତି କରିବ। ଆଜ୍ଞା କୈକେୟୀ ବ୍ୟସ୍ତ ହେଇ ପଡ଼ିଲେ। କହିଲେ ସତରେ ମନ୍ଥରା? କହିଲେ ହଁ। କିଏ କହୁଛି ଆପଣଙ୍କୁ ମଦ ଭଲ ଲାଗେନି ବୋଲି? ଭଲ ଗୁରୁଟିଏ କରନ୍ତୁ, 20-25 ଦିନ ଭିତରେ ଆପଣ ଗୁରୁଙ୍କ ଗୁରୁ ହେବେ, ଆହୁରି ଶିଷ୍ୟ ଉତାରିବେ ଆପଣ, ହଁ କି ନାଇଁ ମୋ? ତେଣୁ ସଙ୍ଗ ଲାଭରେ ଏ ଫଳ। ତୁଳସୀ କହିଲେ, ଆରେ କୋନ କୁସଙ୍ଗତି ପାଇ ନ ସାଇ, କୁସଙ୍ଗରେ ପଡ଼ିଲେ କିଏ ନଷ୍ଟ ନ ହବ? କୈକେୟୀଙ୍କ ଭଳିଆ ରାମପ୍ରିୟ ମନ୍ଥରାର ସାମାନ୍ୟ ସ୍ପର୍ଶରେ ତାଙ୍କର ମତି ଗତି ବଦଳିଗଲା। କହିଲେ ମୁଁ କଣ କରିବି? ନ ହୋ ହୋଇ କାଜୁ ଆଜୁ ନିଶିବିତେ, ସମୟ ଫିରେ ରିପୁ ହୋଇ ପୀରିତେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ହୋଇ କାଜୁ ଆଜୁ ନିଶିବିତେ, ସମୟ ଫିରେ ରିପୁ ହୋଇ ପୀରିତେ। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ।
କେହି କାହାର ଶତ୍ରୁ ନୁହଁ କି କେହି କାହାର ମିତ୍ର ନୁହଁ। ସମୟକ୍ରମେ ଶତ୍ରୁ ମିତ୍ର ହେଇଯାଏ, ମିତ୍ର, ଏଇ ଯୋଉ ନିର୍ବାଚନ ହବ, କିଏ ଏପଟ ଦଳରେ କିଏ ସେପଟ ଦଳରେ, କାଲି ଯେ ମୁର୍ଦାବାଦ କରୁଥିଲା ଆଜି ଜିନ୍ଦାବାଦ, ହଁ କି ନାଇଁ? ଆରେ କାଲି କଣ ଏପଟ ଧରିଥିଲା ଶଙ୍ଖ, କଣ ଯାଇ ହାତ ଧଇଲାଣି, କଣ ହାତକୁ ଛାଡି ପଦ୍ମ ଧଇଲାଣି? ଏକ ବିଚିତ୍ର ବ୍ୟାପାର, କଣ ବୁଝିଲେ କି? ତେଣୁ ସମୟ ଫିରେ ରିପୁ ହୋଇ ପିରିତେ, ଗୋଟିଏ ମାତ୍ର 12 ଘଣ୍ଟାର ସମୟ। କୈକେୟୀ ଯାହା କରିବା କଥା ଆଜି ରାତିରେ କରିଦେ। କୈକେୟୀ କହିଲେ କଣ କରିବି କହ? କହିଲେ କଣ ଆଉ କରିବୁ? ଦୁଇ ବରଦାନ ଭୂପସନ ଥାତି, ଦୁଇଟି ବର ତ ମାଗିବୁ। କଣ ମାଗିବୁ? ଦିଟା ବର ମାଗିବୁ। ଆରେ କଣ କଣ ବର ମାଗିବି? ନା ସୁତ ହି ରାଜୁ ଆରାମ ହି ବନବାସୁ। ଆହା, ରାମାୟଣ କେଡ଼େ ସୁନ୍ଦର। ତୋ ପୁଅକୁ ମାଗିବୁ ଅଯୋଧ୍ୟାର ସିଂହାସନ, ଆଉ ରାମକୁ ମାଗିବୁ କଣ? କଣ? 14 ବର୍ଷ ବନବାସ। ତୁ ବାଲି କରୁଛୁ ନା ମୋ କଥା ଶୁଣୁ? ସୁତ ହି ରାଜୁ ରାମ ହି ବନବାସୁ ହୋ। ତୋ ପୁଅ ପାଇଁ ଅଯୋଧ୍ୟାର ସିଂହାସନଟା ମାଗିଦବୁ। ଆହା, ବ୍ୟକ୍ତି ନିଷ୍ଠୁର ନହେଲେ ସ୍ୱାର୍ଥପର ହେଇପାରେନି। ମୁଁ ବଞ୍ଚିବି। ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି ଆଜ୍ଞା, ଦଳେ ସ୍ୱାର୍ଥୀ, ଦଳେ ପରାର୍ଥୀ, ଆଉ ଦଳେ ପରମାର୍ଥୀ। ସ୍ୱାର୍ଥପର କିଏ? ନା ଆପେ ବଞ୍ଚିଲେ ବାପାର ନା, ହଁ କି ନାଇଁ? ବସ୍ ତଳେ ଠିଆ ହେଇ କହିବେ କଣ ଜଣକୁ ଜାଗା ହଉନି, ଉପରକୁ ଉଠିଗଲେ ବସ୍ ଛାଡ଼, ଗରମ ହେଲା। କିନ୍ତୁ ଆଉ ଯୋଉ ଦଳ ତଳେ ଅଛନ୍ତି ନା ନ ଜାଣନ୍ତୁ, କଣ ବୁଝିପାରିଲେ ତ? ଇଏ ହଉଛନ୍ତି ଏକ ନମ୍ବର ସ୍ୱାର୍ଥୀ ବ୍ୟକ୍ତି। ଦ୍ୱିତୀୟ ବ୍ୟକ୍ତି ପରାର୍ଥୀ।